5 ମାସ ପରେ ମିଳିଲା ଚୋରି କମ୍ପ୍ୟୁଟର। ଗତବର୍ଷ ଅକ୍ଟୋବର ମାସରେ ତୁଲାପଡ଼ାସ୍ଥିତ ଦାମୋଦର ଉଚ୍ଚ ବିଦ୍ୟାଳୟରୁ ତିନୋଟି କମ୍ପ୍ୟୁଟର ସହ କିଛି ସାମଗ୍ରୀ ଚୋରି ହୋଇଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷ ନର୍ଲା ଥାନାରେ ଏତଲା ଦେଇଥିଲେ। ଏତଲା ପରେ ତଦନ୍ତ ଜାରି ରଖିଛି ପୋଲିସ। ଏନେଇ ସ୍କୁଲ କର୍ମଚାରୀଙ୍କଠାରୁ ଆରମ୍ଭ କରି ଶିକ୍ଷକଙ୍କୁ ପଚରାଉଚୁରା କରାଯାଉଛି। ତେବେ ତଦନ୍ତ ଚାଲିଥିବା ବେଳେ ଆଜି ସକାଳେ ସ୍କୁଲ ପାଚେରୀ ନିକଟରୁ ମିଳିଛି ଚୋରି ସାମଗ୍ରୀ। ତେବେ ଧରାପଡ଼ିବା ଆଶଙ୍କାରେ ଦୁର୍ବୃତ୍ତ ପାଚେରୀ ପାଖରେ ରଖିଦେଇଥିବା କୁହାଯାଉଛି।
ଆଜି ଆମେ ଭୋରୁ ସକାଳୁ ବସ୍ତାରେ ବନ୍ଧା ହେଇକିରି କମ୍ପ୍ୟୁଟର, CPU, keyboard ଆଉ ମାଉସ୍, ସ୍ପିକର ଏମିତି ବନ୍ଧା ଥିବାଟା ଗୋଟେ ପାଇଲୁ।
ବାରମ୍ବାର ଦୁଇଟା HM plus school staff ଆଉ ପିଅନମାନଙ୍କୁ ପଚରା ପଚରି କରିଛୁ। ଆଉ ନୋଟିସ୍ 160ରେ ନୋଟିସ୍ କରିଥିଲୁ ବୋଥ୍ ଦି HMକୁ ପ୍ଲସ୍ ପିଅନମାନଙ୍କୁ। ଆଉ ଥରେ ବି ନୋଟିସ୍ କରିଥିଲୁ 8 ତାରିଖରେ। ଆଉ ସେଇ ନୋଟିସ୍ରେ ତାର ଇଣ୍ଟରୋଗେସନ୍ ସମୟରେ ସେ ଟିକେ ନର୍ଭସନେସ୍ ରୁହନ୍ତି ଟିକେ ବାଘ। ତାପରେ ସେମାନଙ୍କୁ ଯେଉଁ 8 ତାରିଖ ଡେଟ୍ ଦେଇଥିଲୁ, ଜିନିଷ ଟିକେ ଆଶା ଲାଗୁଥିଲା ବି ପାଇବୁ ବୋଲିକି ମୁଁ ବି ଆଇଆଇସିଙ୍କୁ ଜଣେଇଥିଲି ଏ ଡିଟେଲ୍ସ ଟିକେ। ସେଇ ନୋଟିସ୍ ଆଉ ଇଣ୍ଟରୋଗେସନ୍ର ପ୍ରଭାବରେ ହିଁ ଏ ଜିନିଷ ଆଣିକିରି ପକାଇ ଥାଇପାରନ୍ତି ବୋଲି ମୁଁ ସେଇଟାକୁ କରୁଛି।